ଜଳେଶ୍ୱର ଥାନା 16 ନମ୍ବର ଜାତୀୟ ରାଜପଥ ପାର୍ଶ୍ୱସ୍ଥ ସାହି ପେଟ୍ରୋଲ ପମ୍ପରେ ସିଏନଜି ଗ୍ୟାସ୍ ନେବା ପରେ ଏକ କଣ୍ଟେନରର ଟାଙ୍କି ଲିକ୍ ହୋଇଥିବା ସ୍ଥାନୀୟ ଲୋକେ ଜାଣିବା ପରେ ଭୟଭୀତ ହୋଇଯାଇଥିଲେ। ବିବରଣୀରୁ ପ୍ରକାଶ ଯେ ଗତକାଲି ରାତି ପ୍ରାୟ 9ଟା 50 ମିନିଟ୍ ସମୟରେ KA 5282272 ନମ୍ବରର ଏକ ମାଲ ବୋଝେଇ କଣ୍ଟେନର କୋଲକାତାରୁ ବେଙ୍ଗାଲୁରୁ ଅଭିମୁଖେ ଯାଉଥିଲା। ତେବେ ଜଳେଶ୍ୱର ଥାନା ଅଧୀନସ୍ଥ ସାଇ ପେଟ୍ରୋଲ ପମ୍ପକୁ ଏକ କଣ୍ଟେନରଟି ପ୍ରବେଶ କରିବା ସହ ସେଠାରେ 40 ଲିଟର ସିଏନଜି ଗ୍ୟାସ୍ ପକାଇଥିଲା। ତେବେ ଗ୍ୟାସ୍ ପଡ଼ିସାରିବା ପରେ ମାତ୍ର କିଛି ସେକେଣ୍ଡ ମଧ୍ୟରେ କଣ୍ଟେନର ଟାଙ୍କି ନିକଟରେ ପ୍ରଚଣ୍ଡ ଶବ୍ଦ ହୋଇ ଗ୍ୟାସ୍ ଲିକ୍ କରୁଥିଲା ଲୋକ ଦେଖିବାକୁ ପାଇଥିଲେ। ଏପରିକି ସିଏନଜି ଗ୍ୟାସ୍ର ଦୁର୍ଗନ୍ଧ ଲୋକଙ୍କ ନାକରେ ବାଜିବା ପରେ ସେମାନେ ଭୟଭୀତ ହୋଇଯାଇଥିଲେ। ଏହି ସମୟରେ କିଛି ଅଘଟଣ ହୋଇପାରେ ଆଶଙ୍କା କରି ପେଟ୍ରୋଲରେ ଥିବା କର୍ମଚାରୀ, ଗ୍ରାହକ, ଅତି ନିକଟରେ ଥିବା ଏକ ହୋଟେଲର କର୍ମଚାରୀ ତଥା ଗ୍ରାହକମାନେ ଭୟଭୀତ ହୋଇ ରାସ୍ତା ଉପରକୁ ଦୌଡ଼ି ପଳାଇଥିଲେ। ପାଖାପାଖି ଘଣ୍ଟାରୁ ଅଧିକ ସମୟ ପରେ ଟାଙ୍କିରୁ ଶବ୍ଦ କମିବା ଓ ଗ୍ୟାସ୍ର ଦୁର୍ଗନ୍ଧ କମିବା ପରେ ସେହି ସ୍ଥାନରେ ପରିସ୍ଥିତି ସ୍ୱାଭାବିକ ହୋଇଥିଲା। ଜଳେଶ୍ୱରରୁ ମନୋଜ କୁମାର ଭୂୟାଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।